ପଞ୍ଚଦଶ ଅଧ୍ୟାୟର ନାମ ଥିଲା ପୁରୁଷ ଉତ୍ତମ ଯୋଗ। ତ ଆମେ ଗୋଟେ ଜିନିଷ ଶିଖିଲୁ ଯେ ଭଗବାନ ଜଣେ ହେଲେ ପୁରୁଷ, ଜଣେ ବ୍ୟକ୍ତି। ଆଉ କେମିତି ପୁରୁଷ? ଜଣେ ଉତ୍ତମ ପୁରୁଷ, ତାମାନେ ଶ୍ରେଷ୍ଠ ପୁରୁଷ ଭଗବାନ। ତା ବାଦେ ଆଉ ଗୋଟେ କଣ ଶିଖିଲୁ ଆମେ ନା, ଆମେ ଭୌତିକ ଜଗତରେ ଯାହା ବି କିଛି ଦେଖୁଛୁ, ଏସବୁ ଜିନିଷ ହେଲା ଗୋଟେ ରିଫ୍ଲେକ୍ସନ ଭଳି, ଯୋଉଟା କି ଟେମ୍ପୋରାରୀ। ଯେମିତି ଗୋଟେ ବର୍ଣ୍ଣନା କରାହେଇଛି ଅଶ୍ୱତ୍ଥ, ଓଲଟା ଅଶ୍ୱତ୍ଥ ଗଛ ସହିତ, ଯୋଉଟା କି ରିଏଲିଟି ନାହିଁ। ଆମେ ଯଦି ପାଣି ପାଖରେ ସେ ଅଶ୍ୱତ୍ଥ ଗଛକୁ ଦେଖୁ, ତା ଓଲଟା ଦେଖାଯାଏ। ତ ଭୌତିକ ଜଗତଟା ସେମିତି, ତାର ରିଏଲିଟି ନାହିଁ ଆଉ ଟେମ୍ପୋରାରୀ। ତ ଆଉ ଗୋଟେ ଜିନିଷ ହେଲା, ଯେହେତୁ ଭୌତିକ ଜଗତ ଅଛି, ତା ଅର୍ଥ ଆଉ ଗୋଟେ ରିଏଲ ବୃକ୍ଷ କୋଉଠି ଅଛି, ରିଏଲ ଜଗତ କୋଉଠି ଅଛି? ହେଲା ଆଧ୍ୟାତ୍ମିକ ଜଗତ, ଯୋଉଟାକି ଆମର ଅରିଜିନାଲ ଘର। ତ ଏ ଜିନିଷ ଆମେ ଜାଣିଲୁ ଅତି ସୁନ୍ଦର ଭାବେ। ସେକେଣ୍ଡ ଜିନିଷ, ଭଗବାନ କହୁଛନ୍ତି ମମୈବାଂଶ ଜୀବ ଲୋକେ ଜୀବ ଭୂତ ସନାତନ। ତ ପୃଥିବୀରେ ଯେତିକି ଜୀବନ୍ତ ସଂସ୍ଥା ଅଛନ୍ତି, ସମସ୍ତେ ମୋର ବଂଶଧର। ସେଇ ହିସାବରେ ଆମେ ସମସ୍ତେ ଭାଇ ଭାଇ, ଆମେ ସମସ୍ତେ ଭଗବାନଙ୍କର ବଂଶଧର। ବାସୁଦେବ କୁଟୁମ୍ବକମ, ଆମେ ସମସ୍ତେ ଗୋଟେ କୁଟୁମ୍ବର ଲୋକ। ଆମେ ଅଜ୍ଞାନତା ବଶତଃ ଆମେ ସମସ୍ତଙ୍କୁ ବିଭିନ୍ନ ବିଭିନ୍ନ ରୂପରେ ଗ୍ରହଣ କରୁ ଆଉ ନିଜ ନିଜ ଭିତରେ ଈର୍ଷା, କାମ, କ୍ରୋଧ ଏସବୁ ଜିନିଷ ଆମେ ବଢେଇଥାଉ। ଯେତେବେଳେ ଆମେ ଭାବିବୁ ଆମେ ସମସ୍ତେ ଗୋଟେ ବଂଶର ଲୋକ ଆଉ ସେଇ ହିସାବରେ କାର୍ଯ୍ୟ କରିବୁ, ଆପେ ଆପେ ଆମେ ଶାନ୍ତିପୂର୍ଣ୍ଣ ହେଇଯିବୁ, କାହାକୁ ଈର୍ଷା, ଦ୍ୱେଷ, ହିଂସା କରିବୁ ନାହିଁ। ତାପରେ ଭଗବାନ କହୁଛନ୍ତି ପୃଥିବୀରେ ସମସ୍ତ ଜିନିଷ ମୋ ଦ୍ୱାରା ହିଁ ସୃଷ୍ଟି। ଯାହା ବି କିଛି ହଉଛି ସେଥିରେ ଶକ୍ତି ଦରକାର, ଆଉ ସେ ଶକ୍ତି ମୋ ପାଖରୁ ହିଁ ଯାଇଛି। ଯେମିତି ଗ୍ରହ ନକ୍ଷତ୍ର କକ୍ଷପଥରେ ବୁଲୁଛନ୍ତି, ତା ପାଇଁ ଯେଉଁ ଶକ୍ତି ଦରକାର ସେ ବି ମୋଠୁ ଯାଇଛି। ଆମର ଯୋଉ ହଜମ ଶକ୍ତି ସେ ବି ମୋଠୁ ଯାଇଛି। ତ ଏସବୁ ଜିନିଷ ଜ୍ଞାନ ଆମେ ଜାଣିବା ଦରକାର। ଆଉ ଈଶ୍ୱର ଆମ ସମସ୍ତଙ୍କ ହୃଦୟରେ ଅଛନ୍ତି, ଏ ବି ଜ୍ଞାନ ଆମେ ସବୁବେଳେ ଏ ଜିନିଷ ଆମ ମନରେ ରଖିବା ଉଚିତ। ସେଥିରେ ଆମେ ଯେତେବେଳେ ବେଦ ସାହିତ୍ୟ କୌଣସି ଜିନିଷ ପଢୁଛୁ, ଆମେ ଜାଣିବା ଦରକାର ତାର ପର୍ପଜ କଣ। ବେଦ ପଢିବାର ପର୍ପଜ ନୁହେଁ ଯେ ଆମେ ବେଦକୁ ଫଲୋ କରିବୁ ଆଉ ଅତି ସୁନ୍ଦର ଭାବେ ଜୀବନ ଯାପନ କରିବୁ, ଆମର କୌଣସି ଅସୁବିଧା ହେବ ନାହିଁ। ଏଇଟା ବେଦ ପଢିବାର ଅବଜେକ୍ଟିଭ ନୁହଁ। ଆମେ କଣ ପାଇଁ ବେଦ ସାହିତ୍ୟ ପଢୁଛୁ ନା for the pleasure of the Lord, ଭଗବାନଙ୍କର ଖୁସି ପାଇଁ, ଭଗବାନଙ୍କ ବିଷୟରେ ଜାଣିବା ପାଇଁ, ଭଗବାନ କିଏ। ତ ଏ ଜିନିଷ ଆମ ଲାଇଫରେ ଆମେ ଆପ୍ଲାଏ କରିପାରିବୁ। ହରେ କୃଷ୍ଣ।